ଯାଜପୁର ଜିଲ୍ଲାର ବରୀରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ। ପୀଡ଼ିତା ନାବାଳିକାଙ୍କ ଘର ନିକଟରେ ଜଣେ ପଡ଼ୋଶୀ ନେଉଳ ଦେଖାଇବାକୁ କହି ଡାକି ନେଇ ତାଙ୍କ ପ୍ରତି ଏଭଳି ଅତ୍ୟାଚାର କରିଥିବା ନେଇ ବରୀ ଥାନାରେ ନାବାଳିକାର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଘଟଣାଟି ଗତ 23 ତାରିଖରେ ଘଟିଥିଲା। କାଳିନ୍ଦୀ ପରିଡ଼ା ନାମକ 58 ବୟସ୍କ ବ୍ୟକ୍ତି ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ସହ କାହାକୁ କହିଲେ ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ତେବେ ନାବାଳିକା ଜଣକ ପରିବାରକୁ କହିବା ପରେ ପରିବାର ଲୋକେ ବରୀ ଥାନାରେ କହିଥିଲେ ଏବଂ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ହେଲେ 4 ଦିନ ପରେ ବରୀ ପୋଲିସ ଆସାମୀ କାଳିନ୍ଦୀ ଓ ତାଙ୍କୁ ଖସାଇ ଦେବାରେ ସହଯୋଗ କରୁଥିବା ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଯାଜପୁର ଏସଡିପିଓ ଶ୍ରୀ ସତ୍ୟବ୍ରତ ଲେଙ୍କା ବରୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଏବେ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଘଟଣା ପାଇଁ ବରୀର ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଆସାମୀକୁ ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ନିବେଦନ କରାଯାଉଛି। ତେବେ ଆପଣମାନଙ୍କୁ କହି ରଖୁ କି ପୂର୍ବରୁ ବି ବରୀ ଅଞ୍ଚଳରେ ଏପରି ଏକ ଘଟଣା ଘଟିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।